ସ୍କୁଟି ରଖି ଋଷିକୁଲ୍ୟା ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି ଅଜଣା ବ୍ୟକ୍ତି। ଛତ୍ରପୁର ଋଷିକୁଲ୍ୟା ପୋଲ ନିକଟରେ ସ୍କୁଟି ରଖି ନଦୀ ଭିତରକୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ଏ ଘଟଣା ପ୍ରଘଟ ପାଇଁ ଅଗ୍ନିଶମ ବାହିନୀ ଖୋଜାଖୋଜି ଚଲାଇଛି। କିଏ କାହିଁକି ଏଭଳି ନଦୀକୁ ଡେଇଁଲେ ତାକୁ ନେଇ ଚାଲିଛି ଚର୍ଚ୍ଚା। ପୋଲ ନିକଟରେ ରହିଛି ସ୍କୁଟି, ଚପଲ ଏବଂ ଗ୍ୟାସ୍ ବୁକ୍। ଘଟଣାସ୍ଥଳରେ କିଛି ପିଆଜ ମଧ୍ୟ ପଡ଼ିଛି। ଋଷିକୁଲ୍ୟା ନଦୀରେ ଅଗ୍ନିଶମ ବାହିନୀ ସନ୍ଧାନ ଜାରି ରଖିଛି। ନିକଟରେ ବ୍ରହ୍ମପୁର ଜଣେ ବ୍ୟକ୍ତି ଗାଡ଼ି ରଖି ପୋଲ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆଜି ପୁଣି ସେହିପରି ଏକ ଘଟଣା ସାମ୍ନାକୁ ଆସିଛି। ଏକ ବଡ଼ ଖବର, ସ୍କୁଟି ରଖି ଋଷିକୁଲ୍ୟା ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି ଅଜଣା ବ୍ୟକ୍ତି ଜଣେ। ଛତ୍ରପୁର ଋଷିକୁଲ୍ୟା ପୋଲ ଯେଉଁଠିକି ସ୍କୁଟି ରଖି ନଦୀକୁ ନିଖୋଜ ହୋଇଯାଇଛନ୍ତି ବା ଡେଇଁ ପଡ଼ିଛନ୍ତି ଜଣେ ବ୍ୟକ୍ତି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଛି। କିଏ କାହିଁକି ଏଭଳି ନଦୀକୁ ଡେଇଁଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ପୋଲ ଉପରେ ସ୍କୁଟି, ଚପଲ, ଗ୍ୟାସ୍ ବୁକ୍ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ କିଛି ପିଆଜ ମଧ୍ୟ ପଡ଼ିଛି। ଋଷିକୁଲ୍ୟା ନଦୀରେ ଅଗ୍ନିଶମ ବାହିନୀ ପକ୍ଷରୁ ସନ୍ଧାନ ଜାରି ରହିଛି, ଖୋଜାଖୋଜି ଜାରି ରହିଛି। ନିକଟରେ ମଧ୍ୟ ସେଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଜଣେ ବ୍ୟକ୍ତି ଗାଡ଼ି ରଖି ପୋଲ ଉପରୁ ନଦୀକୁ ନେଇ ଆତ୍ମହତ୍ୟା କରିଥିଲେ। ଆଜି ପୁଣି ସେଇଭଳି ଢଙ୍ଗରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ପରିଚୟ ଖୋଜାଖୋଜି କରିବାକୁ ଚେଷ୍ଟା ଜାରି ରହିଛି ଯେ କିଏ କାହିଁକି ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି, କ'ଣ କାରଣ ରହିଛି।